ଏମଡିଏଚ୍ର ଫୁଲଫର୍ମ କ'ଣ? ଏହାର ଅର୍ଥ ବି ବେଶ୍ ଖାସ୍, କମ୍ ଲୋକଙ୍କୁ ଜଣା ଏହାର ଅର୍ଥ। "ଅସଲି ମସାଲେ ସଚ୍ ସଚ୍" ବିଜ୍ଞାପନର ଟ୍ୟାଗ୍ଲାଇନ୍ ଶୁଣିଲେ ମନକୁ ଆସିଯାଏ ଏମଡିଏଚ୍ ମସଲା କଥା। ପ୍ୟାକେଟରେ ଥିବା ଚରିତ୍ରଙ୍କ କଥା ବି ଆଖି ଆଗରେ ନାଚେ। ସେ ହେଉଛନ୍ତି ମସଲାର ପ୍ରତିଷ୍ଠାତା ମହାଶୟ ଧରମପାଲ ଗୁଲାଟି। ହେଲେ ଦଶନ୍ଧି ଦଶନ୍ଧି ଧରି ରାଜ କରୁଥିବା ଏହି ମସଲାକୁ ନେଇ ଉଠିଛି ବିବାଦ। ଗୁଣବତ୍ତା ନେଇ ଅନେକ ପ୍ରଶ୍ନ, ଏମିତିକି କ୍ୟାନ୍ସର ବାହକ ବୋଲି ଚର୍ଚ୍ଚା ବି ହେଉଛି। ତେବେ ବିବାଦ ଘେରକୁ ଆସୁଥିବା ଏହି ମସଲାର ପ୍ରକୃତ ନାଁ କାହିଁକି ଏମିତି? ଏମଡିଏଚ୍ର ପ୍ରକୃତ ଅର୍ଥ କ'ଣ? କାହା ନାମରେ ନାମିତ ଏହି ମସଲା କମ୍ପାନୀ? ଆସନ୍ତୁ ଜାଣିବା ପୁରା ଘଟଣା। 1919ରେ ଆରମ୍ଭ ହୋଇଥିଲା ବ୍ୟବସାୟ। ଧରମପାଲ ଗୁଲାଟିଙ୍କ ବାପା ପାକିସ୍ତାନ ସିଆଲକୋଟରେ ପକାଇଥିଲେ ମୂଳଦୁଆ। ମସଲା ବିକ୍ରି ଲାଗି ମହାଶୟ ଚୁନିଲାଲ ଗୁଲାଟି ଖୋଲିଥିଲେ ଏକ ଛୋଟ ଦୋକାନ। ଦୋକାନର ନାଁ ରଖିଥିଲେ ମହାଶିଆ ଦ ହଟି। ମହାଶିଆ ମାନେ ମହାଶୟ, ଆଉ ହଟିର ଅର୍ଥ ହାଟ। ମୋଟାମୋଟି ଭାବେ କହିବାକୁ ଗଲେ ହାଟରେ କିଣାବିକା, ଅର୍ଥାତ୍ ମହାଶୟଙ୍କ ଦୋକାନ। ସେବେଠାରୁ ନାଁ ରହିଗଲା ଏମଡିଏଚ୍। ଦେଶ ବିଭାଜନ ବେଳେ ଗୁଲାଟି ପରିବାର ଉପରେ ଖସି ପଡ଼ିଥିଲା ଦୁଃଖର ପାହାଡ଼। ପୁରା ବ୍ୟବସାୟ ଛାଡ଼ି ଭାରତ ଫେରି ଆସିଥିଲେ ସମସ୍ତେ। ପରେ ଘର ଚଳାଇବାକୁ ଧରମପାଲ କିଣିଥିଲେ ଟାଙ୍ଗା। ହେଲେ ଟାଙ୍ଗା ଜରିଆରେ ସେତେଟା ଜମି ନଥିଲା ବ୍ୟବସାୟ। କିଛି ମାସ ପରେ ଏହାକୁ ବିକି ଦେଇଥିଲେ ଧରମପାଲ। ଆଉ ଆରମ୍ଭ କରିଥିଲେ ନିଜ ବାପା ଓ ଅଜା ସମୟର ମସଲା କାରବାର। ଦିଲ୍ଲୀ କରୋଲବାଗରେ ଛୋଟିଆ ଝୁପୁଡ଼ି ଦୋକାନରେ ଆରମ୍ଭ କରିଥିଲେ ମସଲା ବିକ୍ରି, ଯାହାର ନାଁ ରଖିଥିଲେ ମହାଶିଆ ଦ ହଟି। ଦୋକାନରେ ବିକ୍ରି ହେଉଥିଲା ଘର ହାତ ତିଆରି ମସଲା, ଯାହାକୁ ମେସିନରେ ପ୍ୟାକିଂ କରି ଛାଡୁଥିଲେ ମାର୍କେଟକୁ। ଧୀରେ ଧୀରେ ମାର୍କେଟର ବଢ଼ିଥିଲା ଡିମାଣ୍ଡ, ଘରେ ଘରେ ହୋଇଗଲା ଫେମସ୍। ଛୋଟରୁ ବଡ଼ କରି ଗଢ଼ିଥିବା ବ୍ୟବସାୟର ବିଶ୍ୱକର୍ମା 2020ରେ ଦୁନିଆକୁ କହିଥିଲେ ଅଲବିଦା। ଆଉ କମାଣ୍ଡ ସମ୍ଭାଳିଥିଲେ ପୁଅ ରାଜୀବ ଗୁଲାଟି। ମସଲା ଦୁନିଆର ବେତାଜ ବାଦଶାହ ବୋଲାଉଥିବା କମ୍ପାନୀ ଏବେ ବିବାଦ ଘେରକୁ ଟାଣି ହୋଇଯାଇଛି। Bureau report, Pramey News 7 Digital.